ଦେଖନ୍ତୁ, ଆମର ଯଦି ଦେଖିବା ପ୍ରଥମ ସପ୍ତାହରେ ଯେଉଁ ମାର୍ଚ୍ଚରେ ରହିଥିଲା, ତ ପ୍ରାୟ ତାପମାତ୍ରା ଆମର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହୁଥିଲା। ପାଖାପାଖି 37ରୁ 38 ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଉଥିଲା। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ତାପମାତ୍ରା ଯେଉଁଟାକି 38.8 ଡିଗ୍ରୀ ତାଳଚେର ଠାରେ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 38.4 ଡିଗ୍ରୀ, ଆମର ଝାରସୁଗୁଡ଼ାରେ ମଧ୍ୟ 38 ଡିଗ୍ରୀ, କେତେକ ଅଞ୍ଚଳରେ ଆହୁରି କେତେକ ସ୍ଥାନରେ ମଧ୍ୟ 38 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟବଧାନ ଅନୁଯାୟୀ ଦେଇକି ଦେଖିବା, ସର୍ବାଧିକ ବ୍ୟବଧାନ ଆମର ଯେଉଁ ସ୍ୱାଭାବିକ ଠାରୁ ଯେଉଁ ତାପମାତ୍ରା କେତେ ରେକର୍ଡ ହେବା କଥା ତା ତୁଳନାରେ କେତେ ରହୁଛି, ସର୍ବାଧିକ ବ୍ୟବଧାନ ଆମର ବାଲେଶ୍ୱର ଠାରେ 4.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଝାରସୁଗୁଡ଼ା 3.6, ଭୁବନେଶ୍ୱରରେ ମଧ୍ୟ 3.2 ଡିଗ୍ରୀ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଥିଲା। ଯଦି ଦେଖିବା, ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରେକର୍ଡ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଉଛି, ଯେଉଁ ଶୁଷ୍କ ବାୟୁ ରହୁଥିଲା, ବର୍ତ୍ତମାନ ଧୀରେ ଧୀରେ ସାମୁଦ୍ରିକ ବାୟୁର ପ୍ରଭାବ ଆଜି ଖାସ କରିକି ଅଧିକ ରହୁଛି। ତେଣୁ ଗତକାଲି ତୁଳନାରେ ସାମାନ୍ୟ ତାପମାତ୍ରା କିଛି ଅଞ୍ଚଳରେ କମ୍ ରହିବାର ଅନୁମାନ କରାଯାଇପାରେ। ତା ଛଡ଼ା ଆମର ଯେଉଁ ରହୁଛି ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ସୂଚନା ରହୁଛି, ଯେଉଁଟାକି ଗୋଟେ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି, ଯାହାକି ଆମର ଯାହାର ଯେଉଁ ଅକ୍ଷ ରହୁଛି ପାଖାପାଖି 68 ଡିଗ୍ରୀ ପୂର୍ବ ଦ୍ରାଘିମା ଆଉ 15 ଡିଗ୍ରୀ ଉତ୍ତର ଅକ୍ଷାଂଶ ନିକଟରେ, ଯେଉଁଟାକି ମାନେ ମଧ୍ୟ ଯେଉଁ ଆରବ ସାଗର ଅଞ୍ଚଳରେ ତାର ପାଖାପାଖି ଯେଉଁ ରହୁଛି ଆମର ନିମ୍ନଚାପ ରେଖା ବର୍ତ୍ତମାନ ସକ୍ରିୟ ରହିଛି। ଏବଂ ଏହା ପ୍ରଭାବରେ ଅନୁମାନ କରାଯାଉଛି ଆସନ୍ତାକାଲିଠାରୁ ଆମର ଖାସ କରିକି କିଛି ଜିଲ୍ଲା ଆଭ୍ୟନ୍ତରୀଣ ଯେଉଁ ପଶ୍ଚିମ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ ବର୍ଷାର ପ୍ରଭାବ ଆମର ଯେଉଁଟାକି 8 ତାରିଖ ଅର୍ଥାତ୍ ହୋଲିରେ ମଧ୍ୟ ରହିବ ବୋଲି ଅନୁମାନ କରାଯାଉଛି। ତାପରେ ଧୀରେ ଧୀରେ ଏହା ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। 7 ତାରିଖ ଅର୍ଥାତ୍ ଆସନ୍ତାକାଲିରେ ଆମେ ଯଦି ଦେଖିବା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ତା ସହିତ ଆମର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତାପରେ 8 ତାରିଖରେ କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ତାପରେ ସମ୍ବଲପୁର, ଦେଓଗଡ଼ ଏବଂ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯେଉଁ 9 ତାରିଖ ପରେ ଆମର ଯଦି 8 ତାରିଖ ପରେ 9 ତାରିଖରେ ଉପକୂଳ ଓଡ଼ିଶା ମଧ୍ୟରେ ବାଲେଶ୍ୱର, ଯାଜପୁର, ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଦେବଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଏବଂ 10 ତାରିଖରେ ଆମର ଉପକୂଳ ଓଡ଼ିଶା ଯେଉଁ ରହୁଛି, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏସବୁ ଜିଲ୍ଲାରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ମୟୂରଭଞ୍ଜ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ଅନୁମାନ କରାଯାଉଛି। ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ 2ରୁ ବର୍ତ୍ତମାନ ଯେଉଁ ଆକଳନ ପରିସରଭୁକ୍ତ ଅଛି, ଅର୍ଥାତ୍ ଡେ 2ରୁ ଡେ 5 ଅର୍ଥାତ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହି ସମୟରେ ତାପମାତ୍ରା ଯଦିଓ ସାମାନ୍ୟ କମ୍ ରହିବ ଗତ କିଛି ଦିନ ଧରି ରହୁଥିଲା ଯୋଉଟା, କିନ୍ତୁ ବିଶେଷ ପରିବର୍ତ୍ତନର ସମ୍ଭାବନା ଆମେ କହିପାରିବୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସାମାନ୍ୟ ବୃଦ୍ଧି ହେଇପାରିବାର ସମ୍ଭାବନା ରହୁଛି।
ଖାସ କରି ଯୋଉ ମାର୍ଚ୍ଚ ଏପ୍ରିଲ ଆସିଲେ ଗୋଟେ ପ୍ରକାର ସାମୁଦ୍ରିକ ଝଡ଼ ଆସିବା କି ଏମିତି ପ୍ରାୟ ଟାଇମ୍ ଦେଖିବାକୁ ମିଳେ, ଏଥରକ ସେମିତି କିଛି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମର ପ୍ରଥମ ତ ହେଉଛି 5 ଦିନିଆ ଆକଳନ ମଧ୍ୟରେ ଯେଉଁ 7 ଦିନ ପାଇଁ ଆକଳନ ଜାରି ହେଉଛି, ସେ ସମୟରେ ଆମର କୌଣସି ସେମିତି ସିଷ୍ଟମର ସମ୍ଭାବନା ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଆମର ଯୋଉଟା ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର ସାମୁଦ୍ରିକ ଝଡ଼ର ସିଜିନ୍ ଆରମ୍ଭ ହୋଇନି, ଯୋଉଟାକି ଏପ୍ରିଲ ମେରେ ଆମର ସାଧାରଣତଃ ଭାବରେ ଆରମ୍ଭ ହୋଇଥାଏ। ଯେହେତୁ ମାର୍ଚ୍ଚ ମାସ ଚାଲିଛି, ସେ ପ୍ରକାର କୌଣସି ସୂଚନା ନାହିଁ ବର୍ତ୍ତମାନ।
ବର୍ତ୍ତମାନ ଯୋଉ ଖରାର ଟେମ୍ପରେଚର ଯୋଉ ରହୁଛି, ତ ସେଇ ହିସାବରେ ଆଗକୁ କଣ କେତେ ଟେମ୍ପରେଚର ବଢିବ କି ବୃଦ୍ଧି ପାଇବ ତାର କିଛି?
ଦେଖନ୍ତୁ, ମାର୍ଚ୍ଚ ପାଇଁ ଆମର ଯୋଉ ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି, ମାସିକିଆ ଆକଳନ ଯୋଉଥିରେ ସୂଚନା ଜାରି କରାଯାଇଛି କି ଆମର ସ୍ୱାଭାବିକ ତାପମାତ୍ରା ଯେତିକି ତାପମାତ୍ରା ରେକର୍ଡ ହେବା କଥା ମାର୍ଚ୍ଚ ମାସରେ ଓଡ଼ିଶାରେ ଅନେକ ସ୍ଥାନରେ ଆମର ସ୍ୱାଭାବିକ ଠାରୁ ଅଧିକ ରହିବ, ଯୋଉଟାକି ବର୍ତ୍ତମାନ ସୁଦ୍ଧା ଆମେ ପ୍ରଥମ ସପ୍ତାହରେ ଲକ୍ଷ୍ୟ କରୁଛୁ ପ୍ରାୟ ଅଞ୍ଚଳରେ ଆପଣ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଅଧିକ ରହୁଛି। ଏହି ପ୍ରକାର ତାପମାତ୍ରା ଆଗାମୀ ସପ୍ତାହରେ ମଧ୍ୟ ରହିବାର ସମ୍ଭାବନା ରହୁଛି।
ସବୁଠୁ ଉତ୍ତପ୍ତ ସହର ତାହେଲେ ବର୍ତ୍ତମାନ କୋଉଟା?
ଯୋଉଟା ଗତ 24 ଘଣ୍ଟା ଅନୁଯାୟୀ ଆମର 38.8 ଡିଗ୍ରୀ ସହିତ ତାଳଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଦ୍ୱିତୀୟ ସର୍ବାଧିକ ଯୋଉଟାକି ଆମର ଭୁବନେଶ୍ୱରରେ ମଧ୍ୟ 38.4 ଡିଗ୍ରୀ ରେକର୍ଡ କରାଯାଇଛି।
ମାନେ ଏଥରକ ଯଦି କହିବା ଓଡ଼ିଶାର ଉତ୍ତପ୍ତ ସହର ଭିତରେ ଭୁବନେଶ୍ୱର ଗଣାଗଲା।
ନିଶ୍ଚିତ ଭାବରେ, କାରଣ ଆମର କ୍ରମାଗତ ଭାବେ ମଧ୍ୟ ଫେବୃଆରୀରେ ମଧ୍ୟ ଦେଖାଯାଉଥିଲା କି 38 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଉଥିଲା। ବର୍ତ୍ତମାନ ମଧ୍ୟ ଆମର ଯଦି ଟପ୍ 5 ଭିତରେ ରହିବ, ପ୍ରାୟ ସବୁଦିନ ଆମର ଭୁବନେଶ୍ୱର ତା ମଧ୍ୟରେ ରହୁଛି।
ଆଗକୁ ବି ଏମିତି ଭୁବନେଶ୍ୱର ଟେମ୍ପରେଚର ବଢିବ କି ସେମିତି କିଛି?
ଆମର ଯେଉଁ ଆକଳନ ଜାରି କରାଯାଉଛି ସେଇ 38 ଡିଗ୍ରୀ, 37ରୁ 38 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। ତେଣୁ ସେଥିରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା କମିବ। ଉପକୂଳ ଯୋଉଟା ରହୁଛି ତାର ଉପକୂଳରେ ମଧ୍ୟ ଆଗାମୀ 2 ଦିନରେ ସାମାନ୍ୟ କମିବାର ସମ୍ଭାବନା ରହୁଛି। ତେଣୁ ବିଶେଷ କହିହେବନି କେଉଁ ଅଞ୍ଚଳରେ ଅଧିକ ରହିବ କିମ୍ବା କମ୍ ରହିବ। କିନ୍ତୁ ଭୁବନେଶ୍ୱର ଯେଉଁ ପ୍ରକାର ତାପମାତ୍ରା ଆମେ କିଛି ଦିନ ହେଲା ଲକ୍ଷ୍ୟ କରୁଛୁ, ନିଶ୍ଚିତ ଭାବରେ ରାଜ୍ୟର ଯେଉଁ 10ଟି ସ୍ଥାନ ରହୁଛି, ପ୍ରମୁଖ 10 ସ୍ଥାନ ମଧ୍ୟରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି।
ସବୁ ଦେଖିବା ଭୁବନେଶ୍ୱର ତ ସାର୍, କୋଉ ଏରିଆ ମାନେ ସେମିତି ଅଧିକ ଉତ୍ତପ୍ତ?
ଦେଖନ୍ତୁ, ଆମର ତ ମୁଖ୍ୟତଃ ଭାବରେ ତାପମାତ୍ରା ଯେଉଁ ସୂଚନା ଦିଆଯାଉଛି, ସେ ଏୟାରପୋର୍ଟ ଅଞ୍ଚଳର ଅନୁଯାୟୀ ଦିଆଯାଉଛି। କେଉଁ ଅଞ୍ଚଳରେ ମଧ୍ୟ ଆପଣଙ୍କୁ ନିର୍ଭର କରୁଛି ସେ ଅଞ୍ଚଳର ଯେଉଁ ରହୁଛି ଆପଣଙ୍କର ଏକ୍ସପୋଜର କଣ୍ଡିସନ ରହୁଛି, ତା ଛଡ଼ା ଗାଡ଼ି ଚଳାଚଳ ରହୁଛି, ଏସବୁ ସ୍ଥିତି ଉପରେ ନିର୍ଭର କରିଥାଏ କେମିତି ରହିବ ତାପମାତ୍ରା। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଅଞ୍ଚଳ ଅଧିକ, କିନ୍ତୁ ହାରାହାରି ତାପମାତ୍ରା ଯଦି ଦେଖିବା, ସେଇ 38 ଡିଗ୍ରୀ ହିଁ ମଧ୍ୟ ରହୁଛି ତାପମାତ୍ରା।
ସାର୍, ଆଉ ଗୋଟେ କଥା, ଏଇ ଯୋଉ ବର୍ଷା ହବ ଯୋଉ କହୁଛନ୍ତି, ସେ ବର୍ଷା ତାହେଲେ ଓଡ଼ିଶାର କେତୋଟି ଜିଲ୍ଲାରେ ହବ? ମାନେ ସମୁଦାୟ ଯଦି ଗଣିବା ତାହେଲେ 10?
ମୁଖ୍ୟତଃ ଭାବରେ ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା ଏବଂ ଯେଉଁ ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଆଭ୍ୟନ୍ତରୀଣ ଉପକୂଳ, ପ୍ରାୟ ଆମର ଯେଉଁ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଆମର ଯେମିତି କୁହାଯାଉଥିଲା କି ନୂଆପଡ଼ା, ତା ସହିତ କନ୍ଧମାଳ ଏବଂ କଳାହାଣ୍ଡି, ନବରଙ୍ଗପୁର, ତା ସହିତ ଖୋର୍ଦ୍ଧା ମଧ୍ୟ ଯୋଡ଼ି ହେଉଛି। ଏଇସବୁ ଯେଉଁଟାକି ଆପଣଙ୍କର ବର୍ଷାରେ ପ୍ରଭାବିତ ହେବାର, ସାମାନ୍ୟ ବର୍ଷା ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି।
ସେମିତି କୁଆପଥର ମାଡ଼ ବର୍ଷା ହେଲା ଭଳିଆ ସେମିତି କିଛି?
ବର୍ତ୍ତମାନ ସୁଦ୍ଧା ଆମେ ସେ ବିଷୟରେ କୌଣସି ସୂଚନା ଦେଇନାହୁଁ, କିନ୍ତୁ ବର୍ଷା ହାଲୁକାରୁ ମଧ୍ୟମ ଧରଣର ରହିବ ବୋଲି ଅନୁମାନ କରାଯାଉଛି।